ନିର୍ବାଚନ କମିଶନଙ୍କୁ ଭେଟିଲେ ବିଜେପିର ୭ ଜଣିଆ ଟିମ୍। ବିଜେପୁର ନିର୍ବାଚନ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ଦାବିପତ୍ର ଦେଇଛି ବିଜେପି। ବରଗଡ ଏସ୍ପି ଓ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ହାତବାରିସି ସାଜିଛନ୍ତି। ତେଣୁ ଜିଲ୍ଲାପାଳ ଓ ଏସ୍ପିଙ୍କ ବଦଳି କରିବାକୁ ଦାବି କରିଛି ବିଜେପି। ଏହାସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନାରେ ପରିଣତ କରାଯାଉଥିବା ବିଜେପି ଅଭିଯୋଗ କରିଛି। ସେପଟେ ନିର୍ବାଚନ କମିଶନ ଏହାକୁ ଗମ୍ଭୀରତାର ସହ ନେଇଥିବା କହିଛନ୍ତି ବିଜେପି ପ୍ରତିନିଧି ଦଳ।
ଯିଏକି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧ୍ୟ ତାଙ୍କର କାର୍ଯ୍ୟାଳୟକୁ ନିଜର ପାର୍ଟି ଅଫିସରେ ତବଦିଲ କରିଦେଇଛନ୍ତି। ସୁପରିଟେଣ୍ଡେଣ୍ଟ ପୁଲିସଙ୍କ ଅଫିସ ବି ପାର୍ଟି କାର୍ଯ୍ୟାଳୟ ହେଇଯାଇଛି, ବିଜେଡି କାର୍ଯ୍ୟାଳୟ, ଆଉ କଲେକ୍ଟରେଟ ମଧ୍ୟ ବିଜେଡି କାର୍ଯ୍ୟାଳୟ ହେଇଯାଇଛି। କଲେକ୍ଟର ବିଜେଡିର ପ୍ରେସିଡେଣ୍ଟ ରୂପେ, ବିଜେଡିର ଅଧ୍ୟକ୍ଷ ରୂପେ ସେ ଡିଷ୍ଟ୍ରିକ୍ଟରେ ବିହେଭ କରୁଛନ୍ତି। ସେମ୍ ରୂପରେ ଯୋଉ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସିଏ ବିଜେଡିର ଜେନେରାଲ ସେକ୍ରେଟାରୀ ଭାବରେ ସେଠି କାର୍ଯ୍ୟ କରୁଛନ୍ତି।
इलेक्शन कमीशन ने पूरा फुल बेंच ने बहुत गंभीरता से इस बात को विषय लिया। उन्होंने कहा कि जरूर इस पे हम ध्यान देंगे और किसी प्रकार से किसी को न डराया धमकाया जाना चाहिए, न प्रलोभन दिया जाना चाहिए।
ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବିରୋଧରେ ଆମେ ଦର୍ଜ କରିଛୁ ଏବଂ ଆମେ ଯୋଉ କମ୍ପ୍ଲେଣ୍ଟଟା ଦର୍ଜ କରିଛୁ ତାକୁ ସିରିୟସଲି ସେମାନେ ଗ୍ରହଣ କରିଛନ୍ତି ଏବଂ ଆମକୁ ଆଶ୍ୱାସନ ଦେଇଛନ୍ତି କି ସେମାନେ ତା ଉପରେ ଉଚିତ ପଦକ୍ଷେପ ନେବେ।